ହରି ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା କିପରି ଏକ ସାମାନ୍ୟ ଦେଖାଯାଉଥିବା ଲବଙ୍ଗଟି ଜ୍ୟୋତିଷଶାସ୍ତ୍ର ଉପାୟରେ, ଚମତ୍କାରିତା ଉପାୟରେ କେଉଁ କାମ କଲେ ଚୁପଚାପ ଚୁପଚାପ କେଉଁ କାମ କଲେ ଲବଙ୍ଗ ଦ୍ୱାରା ଆପଣଙ୍କ ଜୀବନରେ କେବେ ଧନର ଅଭାବ ରହିବ ନାହିଁ, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା। ତେବେ ଜଣାଇବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ନହେଲେ ଆପଣ ଜାଣିପାରିବେ ନାହିଁ କେମିତି ଆଉ କେଉଁ ଉପାୟରେ ଲବଙ୍ଗଟି ଆମେ ଚୁପଚାପ ରଖିବା ଘରର ସେଇ ବାସ୍ତୁ ନିୟମ ଅନୁଯାୟୀ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଜୀବନରେ ଯେତେବେଳେ ଆମମାନଙ୍କ ମଧ୍ୟରେ ସମସ୍ୟା ବଢ଼ିଯାଇଥାଏ, ଜୀବନରେ ଯେତେବେଳେ ଆମମାନଙ୍କ ମଧ୍ୟରେ ସମସ୍ୟା ବଢ଼ିଯାଇଥାଏ, ଆପଣ ଧୈର୍ଯ୍ୟହରା ହୋଇ ବସନ୍ତି, ଲାଗେ ଯେମିତି ଆପଣଙ୍କ ପାଖରେ କିଛି ବାଟ ନାହିଁ। କିନ୍ତୁ ଯେତେବେଳେ ଏମିତି ଅନୁଭବ କରୁଛନ୍ତି, ସେତେବେଳେ ଆପଣଙ୍କ କାର୍ଯ୍ୟରେ ଆସିଥାଏ ଗୁରୁଜନଙ୍କ ମାନଙ୍କ ଦ୍ୱାରା ମିଳିଥିବା କିଛି ଶିକ୍ଷା ବା କିଛି ଉପାୟ, ଯାହା ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଶ୍ରଦ୍ଧାର ସହ କଲେ ଆପଣ ନିଶ୍ଚୟ ସେ ସମସ୍ୟାର ସମାଧାନ ପାଇପାରିବେ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଲବଙ୍ଗ ଓ ଅଳେଇଚକୁ ବ୍ୟବହାର କରିବା ଆପଣଙ୍କୁ ଶିଖେଇବା, ଯାହାଦ୍ୱାରା ଆପଣ ଯାହା କରିବାକୁ ଯାଉଛନ୍ତି ସେଥିରେ ଆପଣ ସଫଳ ମଧ୍ୟ ହେବେ। ସନାତନ ଧର୍ମ ଅନୁଯାୟୀ ଲବଙ୍ଗ ଓ ଅଳେଇଚକୁ ବହୁତ ପବିତ୍ର ମାନାଯାଇଥାଏ। ସେଥିପାଇଁ ଏଗୁଡ଼ିକ ଅନେକ ପୂଜା ପାଠ ସମୟରେ ଏସବୁ ମଧ୍ୟ ବ୍ୟବହାର କରାଯାଇଥାଏ। ଖାଦ୍ୟ ଏବଂ ପୂଜା ପାଠରେ ଏଗୁଡ଼ିକ ବ୍ୟବହାର କରାଯାଇଥାଏ। ଖାଦ୍ୟରେ ସ୍ୱାଦର ବଢ଼େଇବା ପାଇଁ ଅଳେଇଚ ଆଉ ଲବଙ୍ଗ ମଧ୍ୟ ବ୍ୟବହାର ହୋଇଥାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ବା କିଛି ବାସ୍ତୁ ଟିପ୍ ଅନୁସାରେ ଏହା ବହୁତ ଉପଯୋଗୀ ମାନାଯାଇଥାଏ। ନିଜର ଭାଗ୍ୟ ଏବଂ ଇଚ୍ଛା ପୂରଣ କରିବା ପାଇଁ ଲବଙ୍ଗର ବ୍ୟବହାର ବହୁତ ମହତ୍ତ୍ୱ। ଚାଲନ୍ତୁ ସେଇ ବ୍ୟବହାର ଗୁଡ଼ିକ କ'ଣ କ'ଣ ସେ ଆମେ ଜାଣିବା। ତେବେ ଜାଣିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ରହୁଛି ବା ଆପଣଙ୍କ ଘରେ ଯେକୌଣସି ଶୁଭ କାର୍ଯ୍ୟ କରିବା ସମୟରେ ଆପଣଙ୍କର ଅସୁବିଧା ଉପୁଜି ଆସୁଛି ବା କୌଣସି ଶୁଭ କାର୍ଯ୍ୟ ଆପଣଙ୍କର ହେଇ ହଉ ଅଟକି ଯାଉଛି ବା କୌଣସି ଶୁଭ କାର୍ଯ୍ୟ ଆସୁ ହିଁ ନାହିଁ, ତେବେ ଜାଣି ରଖନ୍ତୁ ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇସାରିଛି। ଘରୁ ନକାରାତ୍ମକ ଶକ୍ତି ଦୂରେଇବା ପାଇଁ ଆପଣ ଶନିବାର କିମ୍ବା ରବିବାର ସନ୍ଧ୍ୟାରେ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶନିବାର କିମ୍ବା ରବିବାର ସନ୍ଧ୍ୟାରେ ଧୂପ ପାତ୍ରରେ 5ଟି ଲବଙ୍ଗ, 3ଟି ଅଳେଇଚ ଓ 3ଟି କର୍ପୂର ଖଣ୍ଡ ଜଳାଇ ଦିଅନ୍ତୁ। ଏହି ଧୂଆଁକୁ ଘର ସାରା ବୁଲେଇ ଆଣନ୍ତୁ। ଏହା ପୁରା ଜଳିଯିବା ପରେ ଏହାର ପାଉଁଶକୁ ଶୁଦ୍ଧ ଜଳରେ ମିଶାଇ ଘରର ମୁଖ୍ୟ ଦ୍ୱାର ଆଗରେ ଛିଞ୍ଚି ଦିଅନ୍ତୁ। ମନେ ରଖିଲେ ଦର୍ଶକ ବନ୍ଧୁ, ଶନିବାର କିମ୍ବା ରବିବାର ଆପଣ ଏହି ଉପାୟଟି କଲେ ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହିତ ଆପଣଙ୍କର ମଧ୍ୟ ବହୁତ ମଙ୍ଗଳ ହେବ। ଦ୍ୱିତୀୟ ହେଉଛି ଶୁକ୍ର ଗ୍ରହ ଏବଂ ଭୌତିକ ସୁଖ, କଳା, ସୌନ୍ଦର୍ଯ୍ୟତା, କାମ ବାସନା, ବୈଭବ୍ୟ ଶୁକ୍ର ଗ୍ରହର କାରକ ହେଇଥାନ୍ତି।
ଶୁକ୍ର ମଜବୁତ ଥିଲେ ବ୍ୟକ୍ତିଙ୍କୁ ଏହି ସମୟରେ ସୁଖ ପ୍ରାପ୍ତ ହୋଇଥାଏ। ତେଣୁ ଆପଣଙ୍କ ଜନ୍ମକୁଣ୍ଡଳୀରେ ଶୁକ୍ର ଗ୍ରହକୁ ମଜବୁତ କରିବା ପାଇଁ ଆପଣ ଗୋଟିଏ ପାତ୍ରରେ କିଛି ଜଳ ନେଇ ସେଥିରେ ଦୁଇଟି ବଡ଼ ଅଳେଇଚ ପକାଇ ସେହି ପାଣିକୁ କୂଅରେ ଢାଳି ଦିଅନ୍ତୁ ବା ସେହି ପାଣିକୁ ଆପଣ ଗାଧେଇବା ପାଣିରେ ମିଶାଇ ମଧ୍ୟ ସ୍ନାନ କରନ୍ତୁ। ଯଦି ଆପଣଙ୍କ ଘରେ କୂଅ ନାହିଁ, ତେବେ ଆପଣଙ୍କ ଘରେ ପାଣି ଟାଙ୍କିରେ ଆଦି ଆପଣ ସେଇ ଅଧା ଜଳକୁ ଢାଳି ଦିଅନ୍ତୁ, ଆଉ ବାକି ଅଧା ଜଳକୁ ଆପଣ ଆପଣଙ୍କ ଗାଧେଇବା ପାଣିରେ ମିଶାଇ ସ୍ନାନ କରନ୍ତୁ। ଦେଖିବେ ଆପଣଙ୍କର ବହୁତ ମଙ୍ଗଳ ହେବ। ଏହି ଗାଧେଇବା ବେଳେ ଆପଣ ଧ୍ୟାନ ରଖନ୍ତୁ, ଏହି ଗାଧେଇବା ବେଳେ ଓଁ ଭଦ୍ରକାଳୟ ନମ, ଓଁ ଭଦ୍ରକାଳୀ ନମ ଏହି ମନ୍ତ୍ର ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଚାକିରି ହେଉ ବା ପାଠପଢ଼ା, ସଫଳତା ହିଁ ସଫଳତା ନିଶ୍ଚୟ ମିଳିବ। ଏକ ଛୋଟିଆ ଅଳେଇଚକୁ ଏବଂ ମିଶ୍ରିକୁ ନେଇ ଓସ୍ତ ଗଛ ମୂଳେ ରଖିଦିଅନ୍ତୁ। ତୃତୀୟ ହେଉଛି, ଏକ ଛୋଟିଆ ଅଳେଇଚକୁ ଏବଂ ମିଶ୍ରି ନେଇ ଏକ ଓସ୍ତ ଗଛ ମୂଳେ ରଖିଦିଅନ୍ତୁ। ଶୁକ୍ରବାର ଦିନ ଏହି ଉପାୟ ଯଦି ଆପଣ କରିବେ, ତାହେଲେ ଭଲ ଫଳ ମିଳିବ। ପାଠପଢ଼ାରେ ଯଦି ଆପଣ ପଛୁଆ ରହିଯାଉଛନ୍ତି, ଆପଣ ପାଠପଢ଼ାରେ ଯଦି ଆପଣଙ୍କ ପିଲାମାନେ ପଛୁଆ ରହିଯାଉଛନ୍ତି, ତେବେ ଏକ ଛୋଟ ଅଳେଇଚ ନେଇ ମିଶ୍ରିଟିକୁ ନେଇ ଆପଣ ଓସ୍ତ ଗଛ ମୂଳେ ଦେଇ ଆସନ୍ତୁ। ଏହା ସନ୍ଧ୍ୟାବେଳେ କରିବେ ଏବଂ ଶୁକ୍ରବାର ଦିନ ସନ୍ଧ୍ୟାରେ କରିବେ। ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପିଲାର ପାଇଁ ବହୁତ ମଙ୍ଗଳଦାୟକ ହେବ। ସେହି ଓସ୍ତ ଗଛ ସାମ୍ନାରେ ନିଜର କାମନାକୁ କହି ପ୍ରାର୍ଥନା କରନ୍ତୁ। କିନ୍ତୁ ଫେରିଲା ବେଳେ ମନେ ରଖନ୍ତୁ, କିନ୍ତୁ ଫେରିଲା ବେଳେ ଆପଣ ଯେମିତି ପଛକୁ ବୁଲି ନ ଦେଖନ୍ତି। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ପୂଜା ନିଶ୍ଚୟ କରନ୍ତୁ ଏବଂ ପୂଜା ପାଠରେ ଏକ ଲାଲ କପଡ଼ାରେ ଅଳେଇଚ ଲବଙ୍ଗ ରଖି ମାଙ୍କୁ ଅର୍ପଣ କରନ୍ତୁ। ପରେ ସେହି ଦିନ ନିଜର ଧନ ରଖୁଥିବା ସ୍ଥାନରେ ଆଲମିରା, ବାକ୍ସ, କେଉଁଠି ଯେଉଁଠାରେ ଆପଣ ଧନ ରଖୁଛନ୍ତି, ସେଇ ଜାଗାରେ ଏକ ଲାଲ କପଡ଼ାରେ ବାନ୍ଧି ସେଇ ଜାଗାରେ ସେଇ ଜିନିଷଟିକୁ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ରହିବ ନାହିଁ। ତେବେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛୁ, ଜୟ ଜଗନ୍ନାଥ।